ଟିକେ ଚାଲ, ଆଜି ଛାତ ଉପର ନଜାରା ଟିକେ ଦେଖିବା। ଭିଉଟା ଦେଖ ହେଲା, ଚେକ୍ ଆଉଟ୍। କେମିତି ଲାଗୁଛି କହିବ ହେଲା କି? ବହୁତ ସୁନ୍ଦର। ଆଉ ଟିକେ ମୁଁ ଟିକେ ଯାଏ, ଲିଫ୍ଟ କାମଟା ଟିକେ କ'ଣ ତଳେ କାମ କରୁନି ଆମ ଲିଫ୍ଟଟା। ଉପରେ ସବୁ ମେସିନ୍ ଦେଇଛି ହେଲା କି? ବାପରେ ବାପ, ଖତରନାକ ଭାଇ, ଏ ତ କାମ ହିଁ କରୁନି ହେଲା କି? ପୁରା ଦେଖ ସିଚୁଏସନ୍, ପୁରା ବନ୍ଦ ହେଇ ପଡ଼ିଛି ହେଲା କି? କ'ଣ ମେସିନ୍ ସବୁ ଦେଇକି ଦେଖ। ଜଷ୍ଟ ମିନିଟ୍, ଏ ଦେଖ, ମେସିନ୍ ଗୁଡ଼ା ଦେଖ, ପୁରା ବନ୍ଦ ହେଲା କି? ସବୁ ସିଚୁଏସନ୍ ପୁରା ଭାଇ, କେତେ ତାର ଦେଖୁନ ସବୁ, ମଦର ବୋର୍ଡ଼ ଦେଇଛି ତାର, ପୁରା ବନ୍ଦ। ଏଇଟା ହେଉଛି ଲିଫ୍ଟ ହେଲା, ଦେଖୁଛ ନା? ଏମିତିକା ଉପରେ ରୁହେ। ଆମେ ଯେଉଁ ଉପରେ ଉଠୁଛେ, ତଳକୁ ଯାଉଛେ ଏଇ ଲିଫ୍ଟ ମାଧ୍ୟମରେ ହେଲା କି? ଏଇ ତିନିଟା ତା ଇଏ ରହିଛି ହେଲା କି? ଏଥିରେ ଲଡ଼ ସବୁ ଲଡ଼ ରହୁଛି ତା, ତ ଏଥିରେ ଆମକୁ ଉଠଉଛି ପକଉଛି। ଏବେ ଲିଫ୍ଟଟା ପୁରା ବନ୍ଦ ଅଛି ହେଲା କି? ତ ସିଚୁଏସନ୍ ଦେଖିବା ପାଇଁ ମୁଁ ତୁମକୁ ଖାଲି ଦେଖିବା ପାଇଁ ନେଇକି ଆସିଲି। ଫେଲ୍ ୱେଲ୍ ବ୍ରେକ୍ ଲେବର କିଏ ଲେଖିଛି କେଜାଣି? ଅପ୍ ଡାଉନ୍ ସବୁ ଲେଖା ହେଇଛି ହେଲା କି? ତାଙ୍କର ସବୁ ଲେଖା ହେଇଛି ସିଚୁଏସନ୍ କେମିତି କ'ଣ ସବୁ କ୍ରିଟିକାଲ୍ ହେଲେ ଜାଣିପାରିବେନି ତାଙ୍କର, ସେଥିପାଇଁ ଲେଖି ଦେଇଛନ୍ତି ସବୁ ହେଲା କି? ଡୋର ସବୁ କି, ତାପରେ ଦେଖ କଣ୍ଟ୍ରୋଲର କି, ଏମିତି ସବୁ ଲେଖାଯାଇଛି ତାଙ୍କୁ ଜଣା ପଡ଼ିବା ପାଇଁ ହେଲା କି? କିଛି ଉପର ଦୃଶ୍ୟ ଏମିତିକା। ମୁଁ ଛାତ ଉପରେ ଜଷ୍ଟ ଅଛି, ଦେଖ ଭିଉ ଭାଇ, ଛାତ ଉପର ନା ହେଲା, ଚେନ୍ନାଇର ଭିଉ ଦେଖୁଥିବ ନା, ବହୁତ ସୁନ୍ଦର ହେଲା କି? ସବୁ ଆପାର୍ଟମେଣ୍ଟରେ ସବୁ ଭଡ଼ାରେ ଅଛନ୍ତି। ଦେଖୁଛ ଯେତେ ସାରା ଆପାର୍ଟମେଣ୍ଟ ସାଇଡ଼୍ରେ ସବୁ ଭଡ଼ା ହେଲା କି? ସବୁ ଭଡ଼ାରେ ଲୋକ ଅଛନ୍ତି, ଅଫିସ୍ କାମ ସବୁ। ବାପରେ, ମେନ୍ କଥା ଯେଉଁଟା ରହିଛି କହିବାର, ଲିଫ୍ଟ ଦେଖେଇବାର ଆଉ କଥା କହିବାର ମୋର ଉଦ୍ଦେଶ୍ୟ ଯେଉଁଟା, ମୁଁ ଟିକେ ତୁମ ସହିତ ଶେୟାର କରୁଛି। ଜୀବନଟା ବି ଏମିତି। ଲିଫ୍ଟ କଥା କହିବାର ମୋର ଉଦ୍ଦେଶ୍ୟ, ଜୀବନଟା ହେଉଛି ଏମିତିକା ଉପର ତଳ, ତଳେ ବି ପଡ଼ିବା ପାଇଁ ପଡ଼ିବ, ଉପରକୁ ଯିବା ପାଇଁ ପଡ଼େ ହେଲା କି? ବାକି ଡିସିସନ୍ ତୁମ ହାତରେ। ଏଇଟା କହୁଛି, ମୋ ଲାଇଫ୍ରେ ଏମିତି ଏମିତି ସିଚୁଏସନ୍ ସବୁ ଘଟେଇ ମୁଁ ଆସିଛି ହେଲା। ଦୁଇ ଥର ହାଦସା, ଦୁଇଥର କ'ଣ କହିବି ୟାର, ତିନି ଥର ହାଦସା, ଏମିତିକା ଏମିତିକା ସିଚୁଏସନ୍। ତୁମେ ଭାବୁଥିବ ମୁଁ ଆଜି କେଇ ଦିନ ତୁମକୁ ହିଣ୍ଟ ଦେଉଛି, ବଟ୍ ମୋ ଲାଇଫ୍ ବିଷୟରେ ସବୁ କିଛି ଜଣାଉନାହିଁ। ତ ଆଜି ଚାଲ, ମୋ ଲାଇଫ୍ ବିଷୟରେ ସବୁ ଜଣେଇବି। ମୋ ଗାଁ କେଉଁଠି ଆଉ ମୁଁ କ'ଣ କରେ, ସବୁ କିଛି ମୁଁ ଜଣାଉଛି। ମୁଁ କ'ଣ ଜର୍ଣ୍ଣି ଥିଲା ଲାଇଫ୍ରେ ସବୁ କିଛି ହେଲା କି ଏ ଭିଡ଼ିଓ ମାଧ୍ୟମରେ। କାରଣ ମୋ ୟୁଟ୍ୟୁବଟାକୁ ମୁଁ ଫ୍ୟାମିଲି ଭଳିଆ ଭାବୁଛି ଟ୍ରିଟ୍। ସମସ୍ତେ ଭିଉଅର୍ସ ମାନେ ମୋ ଯେମିତିକା ସବୁ ଛୋଟ ମୋଟ ଅଛି, ମୁଁ ଏବେଠୁ ଷ୍ଟାର୍ଟ କରିଛି ନା, ତ ମୁଁ ଚାହେଁ ଯେ ମୋ ଭିଉଅର୍ସ ମାନେ ଦେଖନ୍ତୁ, ମୋତେ ଜାଣନ୍ତୁ କ'ଣ କେମିତିକା ସବୁ କିଛି କହୁଛି ହେଲା। ଭିଡ଼ିଓ ମାଧ୍ୟମରେ ମୁଁ ଲେଖିନି, ଆଜିକୁ 5 ବର୍ଷ ହେବ। 5 ବର୍ଷ ମାନେ ମୋ ଯେଉଁ ଚ୍ୟାନେଲଟା ଥିଲା, କହିବାର ଉଦ୍ଦେଶ୍ୟ ଭାଇ, ମୋ ଜିନ୍ଦଗି ବହୁତ ସୁକୁନ, ମାନେ ବହୁତ ମୋ ଲାଇଫ୍ଟାକୁ ଫ୍ରିଡ଼ମ୍ଟାକୁ ତୁମେ ଦେଖିଥିବ। ଫ୍ଲାଇଟ୍ରେ, ଇଭେନ୍ ଫ୍ଲାଇଟ୍ରେ ବି ମୁଁ ଯାଉଥିଲି ଆସୁଥିଲି। ମୋ ଲାଇଫ୍ଟା ବହୁତ ସୁନ୍ଦର ଥିଲା। ଏମିତିକି ଆମ ଘର ବି ସିଚୁଏସନ୍ ବହୁତ ବଢ଼ିଆ ଥିଲା। ବାପାଙ୍କର ଦୋକାନ ଥିଲା ଆଉ ଛୋଟ ମୋଟ ବିଜନେସ୍, ତ ମାନେ ଛୋଟ ମୋଟ ଯେଉଁ କୁହନ୍ତି ନା, ଝିଲରେ ତାଙ୍କର ଟିକେ ଇଏ ହେଲା, ପଇସା ପତ୍ର ସବୁ ମାନେ ବୁଡ଼ିଗଲା ହେଲା କି? ତ ସେଥିପାଇଁ ମୋତେ ବାହାରକୁ ଆସିବା ପାଇଁ ବି ପଡ଼ିଲା। ତ କିଛି କିଛି ଘରର ମେଣ୍ଟାଲିଟି ଥାଏ ନା ଭାଇ। ମୋର ବି ପଢ଼ିବା ପାଇଁ ଏତେ ଇଣ୍ଟରେଷ୍ଟ ନଥିଲା। ମେ ବି ମୁଁ ଘର ଲୋକକୁ ଦୋଷ ଦିଏନି, କାରଣ ମୋର ବି ପଢ଼ିବାରେ ଏତେ ଇଣ୍ଟରେଷ୍ଟ ନଥିଲା। ମୁଁ କ'ଣ ନା 10th class ପରେ ମୁଁ ଚାହୁଁଥିଲି ପ୍ଲସ୍ ଟୁଟା ନ କରି ପଳେଇ ଆସେ ହେଲା କି ବାହାରକୁ। ଫାଷ୍ଟ ଜର୍ଣ୍ଣି ଥିଲା ଆମ ଗୋଆର। ଗୋଆ ଟୁ ତାପରେ ପୁଣି ମୋ ଭାଇମାନେ ସବୁ ଥିଲେ କେରଳାରେ, କେରଲା ପଳେଇ ଆସିଲି। କେରଲାରୁ ହିଁ ମୋ ଲାଇଫ୍ ଡାଉନ୍ ଷ୍ଟାର୍ଟ ହେଇଛି, ଯାହା ବି ହେଇଛି ସବୁକିଛି। ତାପରେ ପୁଣି ପଳେଇ ଆଇଲି ମହାରାଷ୍ଟ୍ର ମୋ ମାମୁଁ ପାଖକୁ। ଆଜି ଯାହା ବି ମୁଁ ଏଠି ବି ପହଞ୍ଚିଛି ନା, କେବଳ ମୋ ମାମୁଁଙ୍କ ପାଇଁ ଆଉ ମୋ ବାବା ପାଇଁ, ମୋ ମା ପାଇଁ ହେଲା କି? ସିଚୁଏସନ୍ ମାନେ ଏମିତିକା ହେଇଯାଇଥିଲା ସିଚୁଏସନ୍, କହିବାକୁ ଗଲେ ବହୁତ ବଡ଼ ହେଇଯିବ ଭିଡ଼ିଓ, ବଟ୍ ମୁଁ କହେ ନ କହିଲେ ଜୀବନରେ ଯେଉଁମାନେ ବି ହାର ମାନି ସୁସାଇଡ଼୍ କରିବା ପାଇଁ ଯାଉଛ ନା, ପ୍ଲିଜ୍ ୟାର, ଏମିତି କେହି କରନି ହେଲା। ମୋର କହିବା ଉଦ୍ଦେଶ୍ୟ ମାନେ ଆଜି ମୋବାଇଲ ଧରି ଆଉ ତୁମ ସାମ୍ନାରେ ଆସିଛି ନାହିଁ, କିଛି ପ୍ରୋବ୍ଲେମ୍ ଏମିତିକା ଥିଲା, ଫେସ୍ କରିକି ଆସିଛି। ଶୁଣିଲେ ମାଟି ତଳୁ ହେଲା ପାଦ ଖସି ପଡ଼ିବ ହେଲା କି? ସିଚୁଏସନ୍ ଥିଲା ଲାଇଫ୍ରେ ସବୁ କିଛି କର, ବଟ୍ ଭଲ ପାଇବ ଏମିତି ଝିଅ ହାତ ଧର, ବଟ୍ ତୁମକୁ ସେ ସପୋର୍ଟ କରିବା ଦରକାର କଲା। ତ ମୁଁ ତା ନାଁ ନେବିନି, କାରଣ ଏମିତିକା ସିଚୁଏସନ୍ ହେଇଛି, ମୋତେ ଥାନାରେ ବି ଏମିତି କୁହାଯାଇଛି, ଥାନା ପର୍ଯ୍ୟନ୍ତ କଥା ଯାଇଛି। ମୁଁ ଖାଲି ହିଣ୍ଟ ଟିକେ ଟିକେ ଦେଉଛି। ଲାଇଫ୍ରେ କେବେ ମୁଁ କହୁଛି ନା, ଭଗବାନ ଯଦି ମହାପ୍ରଭୁ ଯଦି ଜଗନ୍ନାଥ ମହାପ୍ରଭୁ ଚାହିଁବେ ନା, ଯଦି ମୁଁ କେବେ କିଛି କଲି ତ ସବୁ ଖୁଲାସା କରିବି, ବଟ୍ ତା ନାଁ ନେବିନି କେବେ ବି। ସେ ଯେ ବି ଥାଉ, ଭଲ ଥାଉ, ବଟ୍ ମୋତେ ଯେଉଁ କନ୍ଦେଇ ଯାଇଛି, ଜାଳା ଯନ୍ତ୍ରଣା ମୋ ଫ୍ୟାମିଲିକୁ ଦେଇକି ଯାଇଛି ନା, ଭଗବାନ କେବେ ବି ତାକୁ ତ ମାଫ କରିବନି। ଏଟା ମୁଁ ଜାଣିଛି, ଏଇଟା ମୋ ଦିଲରୁ ନୁହଁ, ଏଇଟା ଭଗବାନ ଅଛନ୍ତି, ଉପରବାଲା ଅଛି, କର୍ମ ଗୁଣକେ ଫଳ। ଆଉ ମୋତେ ବି ମିଳିଛି। ମୁଁ ବି କିଛି କିଛି ମୋ ଲାଇଫ୍ରେ ପ୍ରଥମ ଡିସିସନ୍ ନେଇଥିଲି, ସେଟା ବି ଭୁଲ ନେଇଥିଲି।
ହେଲା। ତ ଏଟା ପରେ ମୋତେ ଭଗବାନ ତାପରେ ପରେ ବି ମୋତେ ହେଇଥିଲା, ବଟ୍ ମୁଁ କୁହନ୍ତି ନା ସଫା ମାଇଣ୍ଡ ୟାର, ମୋ ମାଇଣ୍ଡରେ ମୁଁ ଆସେନା ଭାଇ, ଆସିନା, ମୁଁ ତାକୁ ଯଥେଷ୍ଟ ଭଲ ପାଇବା ଦିଏ। ମୁଁ ଏଇଭଳିଆ କ୍ୟାରେକ୍ଟର ପିଲା ହେଲା। ତ ମୋ ନାଁରେ ବି ହାଦସା ଉଠେଇ ପୁରା ମୋତେ ଜେଲ୍ ପର୍ଯ୍ୟନ୍ତ ଘୋଷାଡ଼ିବି ସେ ତାର ଶାନ୍ତି ମାନେ ଆଚ୍ଛା ତା ଫ୍ୟାମିଲିକୁ ମୁଁ ସପୋର୍ଟ ଦେବି, ମୋତେ ତାଙ୍କର ମୋ କ୍ୟାରିୟର ବର୍ବାଦ କରିନାହିଁ। ଏଇଟା ମୁଁ ଗୋଟେ କଥା କହିବି, ମୋ କ୍ୟାରିୟର ସ୍ପଏଲ୍ କରିନାହିଁ। ମୋତେ ଖାଲି ଏତିକି କହିଲେ, ଭାଇ ତୁ ଯା, ତୋ ବାଟରେ ତୁ ଯା, ତା ବାଟରେ ତା, ହେଲା କି। ମୁଁ ତା ନାଁ ନେବିନି, କାରଣ ସିଏ ବି ଗୋଟେ ଝିଅ ପିଲା। ମୁଁ ମାନୁଛି ମୋ ଭଉଣୀ ନାହିଁ, ବଟ୍ ମୁଁ ବି ଏତିକ ରିଏଲାଇଜ୍ କରେ ଯେ ଭାଇ ସିଏ ବି ଆଉ କାହା ଘର ଝିଅ ହେଲା। ବଟ୍ ଭଲ ପାଇବାର ମାନେ ସେ ଏତିକ ତ ମୁଁ କହିବି, ଭଲ ପାଇବାର ମାନେ ହିଁ ସେ ଜାଣେନି ହେଲା। ସିଚୁଏସନ୍ ଭାଇ ମୁଁ ଗୋଟେ କଥା କହିବି, ଯେତେ ବି ତୁମେ ମୁସିବତରେ ପଡ଼, ଯେତେ ବି ଯାହାରେ ପଡ଼, ହେଲା କି, କେବେ ସୁସାଇଡ଼୍ ଆଟେମ୍ପ୍ଟ କରିବ ନାହିଁ। କାରଣ ମୋ ଲାଇଫ୍ରେ ବି ଭୁଲ ଡିସିସନ୍ ମୁଁ ନେଇଥିଲି ଏମିତିକା ହେଲା, ବଞ୍ଚି ଆସିଛି ମୁଁ ସବୁ କିଛି ହାଦସା ହେଲା ମୋ ଲାଇଫ୍ରେ ମୁଁ ଘଟେଇ ଦେଇଛି। ଏମିତି କିଛି ନାହିଁ କାମ ଭାଇ ମୁଁ ନ କରିଛି ହେଲା। ତ ଭଗବାନ ଦୟାରୁ ଭଗବାନ ବଞ୍ଚେଇଛନ୍ତି, ତାଙ୍କ ଦୟା, ମହାପ୍ରଭୁଙ୍କ ଦୟା। ଏତିକ ମିସ୍ କଲି ଯେ ଏଇ ବର୍ଷ ମୁଁ ରଥ ଟାଣି ପାରିଲିନି, ଏତିକ ମୋତେ ବହୁତ ମିସ୍ କରିଛି। ବଟ୍ ଆସିବା ଦିନ ଯେଉଁ ରଙ୍ଗ ମାରା ଯାଇଥିଲା ଆମର ଠାକୁରଙ୍କର, ତାଙ୍କୁ ମୁଁ ନେଇ ଆସିଲି କାଳିଆକୁ, ତାଙ୍କ ଉପରେ ହାତ ରଖି କାନ୍ଧ ରଖି ଆସିଛି। ଏତିକ ମୁଁ ଗର୍ବ କରେ ଯେ ମୋ ପ୍ରଭୁ ଅଛନ୍ତି, କେହି ଥାଉ ନଥାଉ ମୋ ମହାପ୍ରଭୁ ଅଛନ୍ତି। ସୋ ଏଇ ଭିଡ଼ିଓ ମାଧ୍ୟମରେ ଖାଲି ଏତିକ ହିଁ କହିବି, ଲାଇଫ୍ରେ କେବେ ହାର ମାନନି, ଯାହା ବି କରୁଛ ନା, ଯେମିତି ଦେଖୁଛ ମୋ ଭିଡ଼ିଓ ବନାଇବାର ମୋଟିଭେସନ୍ ଥିଲା, ମୁଁ ଭିଡ଼ିଓ ବି ବନାଉଛି। ତ ତୁମର ଯାହା ବି ଇଣ୍ଟେନସନ୍ ଥାଏ ନା, ତୁମେ କର, ସେଟାକୁ ଫିଲ୍ଅପ୍ କର। ସୋ ରହୁଛି, ନେକ୍ସଟ ଭିଡ଼ିଓରେ ବନେଇବି ଭାଇ। ହାତ ବହୁତ ଜୋର ମୋର ପେନ୍ କରୁଛି, ରହୁଛି ହେଲା କି।